ବେଳେବେଳେ ଆମ ଲାଇଫରେ ଭଲ ରିଲେସନ୍ ଖରାପ ହେଇଯାଏ, ବିଗିଡ଼ିଯାଏ। ସୁନ୍ଦର ରିଲେସନ୍ ପାରିବାରିକ ଲାଇଫ୍ର ହେଉ କିମ୍ବା ଫ୍ରେଣ୍ଡର ହେଉ, କୌଣସି ବି ରିଲେସନ୍ ହେଉ, ଏତେ ବିଗିଡ଼ିଯାଏ ଯେ ଅତି ନିଜ ଲୋକ ମା ଛୁଆ ଭିତରେ, ୱାଇଫ୍ ହଜବ୍ୟାଣ୍ଡ ଭିତରେ କେହି କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଦେଖା କରିବା, କଥା ହେବା, ଇଣ୍ଟରାକ୍ଟ କରିବା, କିଛି ଆଉ ରିଲେସନ୍ ନାହିଁ। ଯେମିତି ଜନ୍ମ ଜନ୍ମର ଶତ୍ରୁ। ଆକ୍ଚୁଆଲି ଜନ୍ମ ଜନ୍ମର ଶତ୍ରୁ ହିଁ ଆସିଥାନ୍ତି, ବେଳେବେଳେ ନିଜ ଲୋକ ହେଇକି ଆସିଥାନ୍ତି, ବିଭିନ୍ନ ରୂପରେ ଆସିଥାନ୍ତି। ଆଉ ଲାଇଫ୍ ପାର୍ଟନର ତ ହେଉଛନ୍ତି ଯିଏ ବି ଶତ୍ରୁ ଥାନ୍ତି। ଯେଉଁମାନଙ୍କର ଅତି ସୁନ୍ଦର ବଢ଼ିଆ ରିଲେସନ୍ ଥାଏ, ସେମାନଙ୍କର ଶତ୍ରୁ ନଥାନ୍ତି, ସେମାନେ ପରସ୍ପରକୁ କିଛି ପେ କରିବାକୁ ଅଛି, ଦେବାକୁ ଅଛନ୍ତି, ଆଉ ବହୁତ ଭଲ ରିଲେସନ୍ ଥାଏ। କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଇଛି ଯେଉଁ ରିଲେସନ୍ ବିଗିଡ଼ି ଯାଇଛି, ଯେଉଁ ରିଲେସନ୍ ଖରାପ ହେଇଯାଇଛି, ସେଇ ରିଲେସନ୍ଟା ଆପଣଙ୍କର କେଉଁ ଜନ୍ମର ଶତ୍ରୁ ସେମାନେ ଆସିଥାନ୍ତି। ପ୍ରାରବ୍ଧ ଋଣ ମୁକ୍ତ ହେବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ଆପଣ ଜାଣିବେ କେମିତି ଏଇ ରିଲେସନ୍ ଠିକ୍ ଅଛି କି ଭୁଲ ଅଛି? କିଛି କିଛି ଇଣ୍ଡିକେସନ୍ ମିଳିଥାଏ। କେଉଁ ରିଲେସନ୍ ଷ୍ଟାର୍ଟିଂରୁ ବି ଆପଣ ଜାଣିପାରିବେ ଏଣ୍ଡିକୁ ଏଣ୍ଡ କ'ଣ ହେବ, କେମିତି ହେବ। ବହୁତ ପ୍ରକାର ଇଣ୍ଡିକେସନ୍ ଥାଏ, ତା ଦେହରୁ ମୁଁ ଆପଣଙ୍କୁ କିଛି ଇଣ୍ଡିକେସନ୍ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଏକ କଥା କହୁଛି, ଯେଉଁଟାକି ଆପଣ ଜାଣିଛନ୍ତି, ଯେତେବେଳେ ଗଣେଶଙ୍କର ମୁଣ୍ଡ କଟା ହେଲା ଆଉ ତାଙ୍କ ମୁଣ୍ଡରେ ହାତୀ ମୁଣ୍ଡ ରହିଲା, ଆ ପୂର୍ବରୁ ଏକ କଥା ଅଛି। ଯେତେବେଳେ ଗଣେଶଙ୍କର ମୁଣ୍ଡ କାଟି ଦେଇଥିଲେ ତାଙ୍କର ପିତା ଯିଏକି ମହାଦେବ, ଏଠୁ କାଟିଲା ପରେ ଯେତେବେଳେ ଜାଣିଲେ ଯେ ମା ପାର୍ବତୀ ଯେତେବେଳେ କାନ୍ଦିଲେ ଯେ ମୋର ପୁଅ ଆପଣ ଏମିତି କାହିଁ କାମ କଲେ, ଏଠୁ ମହାଦେବ କହିଲେ, ନନ୍ଦୀଭୃଙ୍ଗୀଙ୍କୁ ପଠେଇଲେ ଯେ ଯା ଦେଖ, ଯେଉଁଠି ଦେଖିବ ଯଦି କୌଣସି ମା ଛୁଆ ଓଲଟା ହେଇକି ଶୋଇଥିବେ, ମାର ଗୋଟେ ଦିଗ ବିପରୀତ ଦିଗ ମୁହଁ ଥିବ, ଛୁଆର ଏକ ବିପରୀତ ମୁହଁ ଥିବ, ସେଇ ଛୁଆର ମୁଣ୍ଡକୁ କାଟିକି ଆଣିବ, ମୁଁ ଗଣେଶଙ୍କର ଲଗେଇବି। ନନ୍ଦୀଭୃଙ୍ଗୀ ଖୋଜିକି ଗଲେ, ଦେଖିଲେ ଗୋଟେ ହାତୀ, ତା ମା ଗୋଟେ ଦିଗକୁ ମୁହଁ କରିକି ଶୋଇଛି, ଛୁଆ ତାର ଆଉ ଗୋଟେ ଉତ୍ତର ଦିଗକୁ, ମା ତାର ଦକ୍ଷିଣ ଦିଗକୁ, ଛୁଆ ତାର ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇଛି। ସେଇ ମୁଣ୍ଡକୁ କାଟିକି ଆଣିକି ଲଗା ହେଲା ଗଣେଶଙ୍କ ମୁଣ୍ଡରେ। ସେମିତି ଯେଉଁ ଦେଖିବେ, ଯେଉଁ ମା କହେ ଯେ ମୋ ପିଲାଟା କଥା ମାନୁନି, ମୋ କଥା ଶୁଣୁନି, ରାଗୁଛି, ଚିଡ଼ୁଛି, ସବୁ ଭଲ ରିଲେସନ୍ ନାହିଁ, ନିଶ୍ଚୟ ଆପଣ ଅବଜର୍ଭ କରନ୍ତୁ, ସେ ମା ତାର ଓଲଟା ହେଇକି ଶୋଇଥିବ, ଛୁଆ ସବୁବେଳେ ତା ଓଲଟା ହେଇକି ଶୋଇଥିବ। ମା କୋଳରେ ବସିବା ପାଖକୁ ହେଇକି ମା ପାଖକୁ ମୁହଁ କରିକି ଯେଉଁ ଛୁଆ ନ ଶୋହେ, ସେ ବଡ଼ ହେଲେ ଆଗକୁ ସେ ବିପରୀତ ହେଇଯିବ, ମା ସହିତ ଭଲ ରିଲେସନ୍ ରହିବନି, ଫ୍ୟାମିଲି ସହିତ ରହିବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁମାନେ ଗୋଟେ ଦିଗକୁ ସ୍ୱାମୀ ମୁହଁ କରିକି ଶୋଇଲେ, ସ୍ତ୍ରୀ ଆଉ ଗୋଟେ ଦିଗକୁ ବିପରୀତ ଦିଗକୁ ସବୁବେଳେ ଶୁଅନ୍ତି, ଏଭଳି ଯିଏ ଶୁଅନ୍ତି ସେମାନଙ୍କ ଭିତରେ ଫାଟ ହୁଏ ଆଉ ରିଲେସନ୍ ମଧ୍ୟ ଖରାପ ହୋଇଯାଏ। ତେଣୁ ଆପଣ ଟ୍ରାଏ କରନ୍ତୁ ଗୋଟିଏ ଦିଗକୁ ମୁହଁ କରିକି ଶୋଇବା, କିଛି ସମୟ ପାଇଁ ତ ହେବ, କିନ୍ତୁ ମ୍ୟାକ୍ସିମମ୍ ସମୟ ଯଦି ବିପରୀତ ଦିଗକୁ ସବୁବେଳେ ଶୁଅନ୍ତି, ଆମେ ଯେତେବେଳେ ଝଗଡ଼ା ଝାଣ୍ଟି ହେଇଥାଏ ସେତେବେଳେ ଶୁଅନ୍ତି, କିନ୍ତୁ ସବୁବେଳେ ନ୍ୟାଚୁରାଲ୍ ୱେରେ ଯଦି ମୁହଁକୁ ଏପଟକୁ ଜଣେ ସେପଟକୁ ଜଣେ ବିପରୀତ ଦିଗକୁ ମୁହଁ କରିକି ଶୋଇଲେ, ତାହେଲେ ବି ଆପଣଙ୍କ ଭିତରେ ରିଲେସନ୍ ତିକ୍ତତା ହେବ, ବଡ଼ ରିଲେସନ୍ କଟିଯିବ କିମ୍ବା ବହୁତ ଡିଫରେନ୍ସ ହେଇଯିବ, ଡିଷ୍ଟାନ୍ସ ହେଇଯିବ ବହୁତ। ସେଥିପାଇଁକି ବି କୁହାଯାଏ ବେଡ଼ରୁମ୍ରେ ଥାର୍ଡ଼ ପର୍ସନ୍, ଅଲଗା ଲୋକ, ଯେ କି ବାହାର ଲୋକ ଆପଣଙ୍କର ବେଡ଼୍ରେ କେବେ ବି ଶୋଇବାକୁ ଦେବେନି। ତା ସହିତ ପରସ୍ପର ସ୍ୱାମୀ ସ୍ତ୍ରୀ ଯଦି ବିପରୀତ ଦିଗକୁ ମୁହଁ କରିକି ଶୁଅନ୍ତି ମ୍ୟାକ୍ସିମମ୍ ଘଣ୍ଟା ଘଣ୍ଟା, ତାହେଲେ ରିଲେସନ୍ରେ ବହୁତ ଫାଟ ହେଇଯାଇଥାଏ। ଦୀପାବଳି ଉତ୍ସବ ଆସୁଛି ଆଗକୁ, ତେଣୁ ଦୀପାବଳି ଉତ୍ସବ ପୂର୍ବରୁ ଆପଣ ଘରରୁ ବହୁତ ଅନନେସେସରି ଦ୍ରବ୍ୟ ହଟେଇ ଦିଅନ୍ତୁ। ଯେଉଁମାନେ ରଙ୍ଗ କରିବାକୁ ଚାହୁଁଛନ୍ତି, ଦୀପାବଳି ପୂର୍ବରୁ ଘରକୁ ରଙ୍ଗ କରିନିଅନ୍ତୁ। ଘରର ବୁଢ଼ିଆଣୀ ଆଦୌ ରଖିବେ ନାହିଁ। ଅଷ୍ଟମୀ ନବମୀ ତିଥି ଆସିଗଲାଣି ଯେହେତୁ, ଆପଣ ଘରର ବୁଢ଼ିଆଣୀ ଟିକେ ବି ରଖିବେନି, ଘରରେ ଅପରିଷ୍କାର ଦ୍ରବ୍ୟ, ଦୁର୍ଗନ୍ଧ ଦ୍ରବ୍ୟ ରଖିବେ ନାହିଁ। ଘରରେ ଯେଉଁ ଜିନିଷ ବ୍ୟବହାର କରୁନାହାନ୍ତି ତାକୁ ଆପଣ ଏବେଠାରୁ ଷ୍ଟାର୍ଟ କରନ୍ତୁ, ବାହାର କରିକି କାହାକୁ ଦେଇଦେବେ, ନହେଲେ ଫିଙ୍ଗିଦେବେ, କିଛି ବି କରିବେ। ଘରରେ ବହୁତ ପୁରୁଣା ଜିନିଷ ସବୁ ରଖନ୍ତୁ ନାହିଁ। ଦିୱାଲି ପୂର୍ବରୁ ଯଦି ଏଇସବୁ କାର୍ଯ୍ୟ କରିଦେବେ, ଲକ୍ଷ୍ମୀ ମାଙ୍କର ଅଶେଷ କୃପା ବି ପ୍ରାପ୍ତି ହେବ। ଇଏ ବି ଏକ ପ୍ରତିକାର। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।